ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁକାନ୍ତ। ସୁମତ ଟିଭି ଦ୍ୱାରା ପ୍ରସ୍ତୁତ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁର୍ଗାଦେବୀ ଠାରେ ଥିବା ମା ଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ। ଚାଲନ୍ତୁ ବୁଲି ଦେଖିବା।
सर्वसर्वेश्वरे देवी नारायणी नमोस्तुते। सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोस्तुते। तीर्थानि स्नानकाले भवन्ति ताम्। ॐ नमः शिवाय, ॐ नमः शिवाय, ॐ नमः शिवाय। ॐ नागेश्वर गोत्र समुद्रवर्ण प्रदानां बाबु नाम सपरिवार वर्गाणां सर्वाङ्गीण उन्नत्यर्थे ॐ नमः श्री दुर्गेश्वराय सक्षीरोदकेन स्नापयामि।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ମୁଁ ସୁକାନ୍ତି ମହାନ୍ତି, ଦାସିପୁର ଆସିଛି। ଆଉ ମାଆଙ୍କର, ଆମ ଦୁର୍ଗା ମା ହେଉଛନ୍ତି ଆମ ଦାସିପୁର ଗ୍ରାମ ଠାକୁରାଣୀ। ଆଉ ଆମେ ତାକୁ ବହୁତ ବିଶ୍ୱାସ କରୁ, ବହୁତ ଭକ୍ତି କରୁ। ଆଉ ଆମ ଦେଶ ପୂଜା ହୁଏ ଚୈତ୍ର ମାସ 7 ଦିନ। ଆମେ ନିରାମିଷ, ଗାଁ ସାରା ଆମର ଆମିଷ ହୁଏନି। ଏମିତି କି ସିଏ ବହୁତ ମାନେ ସମସ୍ତଙ୍କ ପ୍ରତି ବହୁତ ସଦୟ। ମୁଁ ତ ଏବେ ଏଇ 13 ବର୍ଷ ହେଲା ଆସିଲି। ବହୁତ ପୂର୍ବରୁ ମୋ ଶ୍ୱଶୁର ସାଙ୍ଗ ଇଏ ବହୁତ ପୂର୍ବରୁ ଏ ମନ୍ଦିର ବହୁତ ପୁରାତନ। ସମସ୍ତେ ବାପା, ଆମ ଘର ସମସ୍ତେ, ଆମ ଗାଁ ସାରା ଲୋକ ବହୁତ ମାନେ ବିଶ୍ୱାସ କରନ୍ତି।
ମାଙ୍କ ମହିମା କ'ଣ ଆପଣ ଅନୁଭବ କରିଛନ୍ତି?
ହଁ, ବହୁତ ମହିମା। ମାଆଙ୍କୁ ଆମେ ଯାହା ଯେତେବେଳେ ଯେ ମୁହୂର୍ତ୍ତରେ ଡାକୁ, ମା ନିହାତି ହେଉଛି ଶୁଣନ୍ତି ଆଉ ଫଳ ମଧ୍ୟ ଆମେ ପାଉ।
भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଜୟ ମା ଦୁର୍ଗା। ଓମ ଶରଣାଗତ ଦୀନାର୍ଥಂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା। ଇଏ ଆମର ମା ଦୁର୍ଗା ଦେବୀଙ୍କର ପୀଠରେ ମା ଦୁର୍ଗା ଦୁଇ ଜଣ ପୂଜା ପାଉଛନ୍ତି। ଆମର ବାମ ପଟେ ଯିଏ ଦୁର୍ଗା ଅଛନ୍ତି, ସେ ଦୁର୍ଗା ମା, ଆଉ ତାଙ୍କର ଡାହାଣ ପଟେ ଯିଏ, ତାଙ୍କର ବାମ ପଟେ ଯିଏ ବସିଛନ୍ତି, ମାନେ ଆମର ଡାହାଣ ପଟେ ଯିଏ ଅଛନ୍ତି, ସିଏ ହେଉଛନ୍ତି ବୈଷ୍ଣବୀ ଦୁର୍ଗା। ସିଏ ଦୁଇ ମା ଏଠି ପୂଜା ପାଉଛନ୍ତି। ଆଉ ବିଗତ 100 ବର୍ଷ ପାଖାପାଖି ହେଲାଣି ପୂଜା ହେଉଛନ୍ତି। ପ୍ରତ୍ୟକ୍ଷ ଦେବୀ। ପାଖ ପଛ ଗାଁରେ ଏଇ ଆସ୍ଥାନଟା ଦୁର୍ଗା ଦେବୀ ନାମ ହେଇଛି, ଏଇ ମାଆଙ୍କ ପାଇଁ ଦୁର୍ଗା ଦେବୀ ନାମ ହେଇଛି। ଆଉ ଏଇ ଦୁର୍ଗା ଦେବୀର ପଛ ଗାଁଟା ହେଉଛି ଦାସିପୁର। ସେଇ ଦାସିପୁର ଗାଁର ଗ୍ରାମ ଦେବତୀ ହେଉଛନ୍ତି ଇଏ। ଆଙ୍କର ପ୍ରକୃତ ଯେଠି ବାହାରିଥିଲେ ଉତ୍ପତ୍ତିଟା, ଏଇଠି ଯେଉଁ ବରଗଛ ଅଛି ସାଇଡ଼ରେ, ବାମ ପଟରେ ବରଗଛ ଅଛି, ସେ ବରଗଛ ତଳେ ଥିଲେ। ତାପରେ ମନ୍ଦିର ହେଇଛି, ମନ୍ଦିରକୁ ଆସିଛି। ମନ୍ଦିର ବର୍ତ୍ତମାନ ମନ୍ଦିରର ପୂଜା କରୁଛନ୍ତି ବିଘ୍ନେଶ୍ୱର ଦ୍ୱିବେଦୀ ପୂଜା କରୁଛନ୍ତି। କମିଟି ଅଛି ମନ୍ଦିରର, ଯିଏକି ମନ୍ଦିର ଭରଣ ପୋଷଣ କରନ୍ତି, ମନ୍ଦିର କଥା ବୁଝନ୍ତି ସବୁ କଥା। ଆଉ ବିଘ୍ନେଶ୍ୱର ଦ୍ୱିବେଦୀ ଅଛନ୍ତି ଯିଏ ପୂଜକ, ସେ ପୂଜା କରନ୍ତି, ସେ ମୋ ବାପା।
ମାଙ୍କର ମହିମା କ'ଣ?
ମାଙ୍କର ପ୍ରତ୍ୟକ୍ଷ ଦେବୀ ସେ, ପ୍ରତ୍ୟକ୍ଷ ଦେବୀ ସେ। ତାଙ୍କୁ ତାଙ୍କର ନାମ ତ ପ୍ରାୟ ବହୁତ ଦୂର ଦୂରକୁ ବ୍ୟାପିଛି। ଦୁର୍ଗା ପୂଜା ଏଠି ହୁଏ ଦୁର୍ଗା ଅଷ୍ଟମୀ ଦିନ। ଲୋକ ଏତେ ମାତ୍ରାରେ ହୁଅନ୍ତି ଯେ ମାଙ୍କର ମହିମା ସେତିକି ହିଁ ଦରକାର। ମାନେ ସେଇ ଲୋକଙ୍କୁ ଦେଖିକି ଆମେ ମାଙ୍କର ମହିମା ବିଷୟରେ ଜାଣିପାରିବୁ, ଆଉ ଆବଶ୍ୟକ ନାହିଁ ତାଙ୍କ ମହିମାକୁ ବର୍ଣ୍ଣନା କରିବାକୁ। ସେ ପ୍ରତ୍ୟକ୍ଷ ଦେବୀ, ଏତିକି ସମସ୍ତେ ଜାଣିଛନ୍ତି ଯେ କୌଣସି କଥାରେ ଯଦି ମା ଏଇ ବାସିନ୍ଦା, ଦୁର୍ଗାଦେବୀ ବାସିନ୍ଦା ସମସ୍ତେ ଏତିକି ପୁରା ସିଓର ଅଛନ୍ତି ଯେ ଯଦି ମା ନଥିବେ ତ ଆମେ ନାହୁଁ।
ମା ଦୁର୍ଗାଙ୍କ ପାଇଁ ଆମେ ଆମର ସବୁକିଛି ସମ୍ଭବ ହେଇଛି, ଯାହା ବି ହେଇଛୁ ମା ଦୁର୍ଗାଙ୍କ ପାଇଁ।
ମାଙ୍କର ମେଳା ଦୁର୍ଗା ପୂଜାରେ ହୁଏ?
ମାଙ୍କ ମେଳା ଦୁର୍ଗା ପୂଜାରେ ହୁଏ, ମକର ମେଳାରେ ହୁଏ, ଆଉ ବାସନ୍ତୀ ପୂଜା ହୁଏ, ଜଗଦ୍ଧାତ୍ରୀ ପୂଜା ହୁଏ। ଜାଗର ମେଳାରେ ଏଇଠି ଶିବ ଅଛନ୍ତି, ଦୁର୍ଗେଶ୍ୱର ମହାଦେବ ଅଛନ୍ତି, ଜାଗର ମେଳା ହୁଏ। ପ୍ରାୟତଃ 12 ମାସରେ ଯେତିକି ପର୍ବ ହୁଏ ମାଙ୍କ ପାଖରେ ପାଳନ ହୁଏ। ଛତୁଆ ସଂକ୍ରାନ୍ତି ବି ପାଳନ ହୁଏ। ପ୍ରତ୍ୟେକ ସଂକ୍ରାନ୍ତିରେ ମାଙ୍କର ପୂଜା ହୁଏ। ସ୍ନାନଠୁ ଆରମ୍ଭ କରିକି ନୂଆ ଶାଢ଼ୀ ପିନ୍ଧିବା ପର୍ଯ୍ୟନ୍ତ ସବୁ କଥା ସବୁ ରୀତିନୀତିରେ ଚାଲୁଥାଏ।
ମାଙ୍କର ଶିଳାନ୍ୟାସ ବିଷୟରେ କ'ଣ କହିବେ?
ମାଙ୍କର ମା ତ ସେଇଠି ହିଁ ଥିଲେ, ସେଇ ବରଗଛ ମୂଳରେ। କେବେ ଆସିଛନ୍ତି ତାର ଡେଟ୍ ମାନେ ପ୍ରକୃତ ତାରିଖ ତ ଆମେ ଜାଣିନୁ। ତ 100 ବର୍ଷ ମିନିମମ୍ ହେଇଛନ୍ତି। ତା ବହୁତ ପୂର୍ବରୁ ସେ ଥିଲେ। ମୋ ଜେଜେ ପୂଜା କରୁଥିଲେ, ତାପରେ ମୋ ବାପା କରୁଛନ୍ତି। ମୋର 30-31 ବର୍ଷ ହେଲାଣି, ଆମେ ବି ଦେଖୁଛୁ, ଆମେ ବି ବର୍ତ୍ତମାନ ପୂଜା କରୁଛୁ। ତ ତାଙ୍କର ମୂଳ ପ୍ରଥମ ଉତ୍ପତ୍ତି ତ ବହୁତ ବର୍ଷ ରାଜାଙ୍କ ଅମଳରୁ, ରାଜା ଯେଉଁ ଥିଲେ ସେତେବେଳେ ଅମଳରୁ ମା ପୂଜା ପାଇ ଆସୁଛନ୍ତି। ଏଠି ଗୋଟେ ଗଡ଼ରକ ହେଇଛି, ଉଞ୍ଚାଟେ ଅଛି, ସେଇଟା ମୟୂରଭଞ୍ଜ ବାଲେଶ୍ୱରକୁ ଅଲଗା କରୁଛି। ଦାସିପୁର ଗାଁର ଗ୍ରାମଦେବତୀ ଇଏ, ସେଇଠୁ ଆସିକି ଏଇଠି ପୂଜା ପାଉଛନ୍ତି। ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ ଚଂ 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 ଚନ୍ଦ୍ରଭାସା ଚକିତ ଚାଚରಂ ଚାଚରା ଶୁଭ୍ରକେଶା। ଓମ ଜଂ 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 ଜଗତ ମାତା ଜଗତ ଜନହିତାಂ ଯୋଗିନୀ ଯୋଗରୂପାಂ। ଓମ ଡଂ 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 ଡାକିନୀନାಂ ଡମ୍ବରୁକରଧରାಂ ଡାକହାକ ପ୍ରଭାକାಂ। ଓମ ରଂ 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 ରକ୍ତବର୍ଣା ରୁଧିରମଣିମୟାಂ ପାତୁ ମାଂ ଦେବୀ ଦୁର୍ଗେ।
ନାଁଟା ଅଭିଳାଷ ମହାନ୍ତି। ମୁଁ ଦାସପୁର ଆସିଛି। ଆଉ ଏଠି ତ ମୁଁ ଜନ୍ମ ହେଲା ପାଖରୁ ଦେଖୁଛି ମା ଅଛନ୍ତି ଏଠି। ଆଉ ଏମିତି ତ ମାନେ ବାହାରନ୍ତି ବୋଲି କୁହନ୍ତି ସମସ୍ତେ। ଆଉ ଯାହା ମନସ୍କାମନା ଯିଏ ବି ଯାହାକୁ ରଖେ ପୂରଣ କରିଦିଅନ୍ତି।
ଆପଣ କେବେ ମନସ୍କାମନା କରି ମାଙ୍କ ବିଷୟରେ ପାଇଛନ୍ତି?
ପାଇଛି। ଆଉ 10 କ୍ଲାସ୍ରେ ପାସ୍ ହେଇଯିବା ପାଇଁ ମାନେ କହିଥିଲେ, ପାସ୍ ହେଇଛି। ଆଉ ଯାହା ବି ମନସ୍କାମନା ରଖିଛି ମା ସବୁ ପୂରଣ କରିଛନ୍ତି।
ମାଙ୍କର ଯେଉଁମାନଙ୍କର ମାନସିକ ଥାଏ, ଏ ଦେଖୁଛନ୍ତି ରୋଷେଇଶାଳ, ଯିଏକି ମାଙ୍କର କ୍ଷୀରି ଭୋଗ ପାଇଁ ରୋଷେଇ ପ୍ରସ୍ତୁତ କରାଯାଏ ଆଉ ମାଙ୍କର ମନସ୍କାମନା ପାଇଁ ଭୋଗ ଲଗାଯାଏ।
ବାପଘର ଏଇଠି ପାଖରେ ଧାରାଗଞ୍ଜ। ବହୁତ ମାଆଙ୍କ ଉପରେ ବିଶ୍ୱାସ ଅଛି ବୋଲି ଆସିଛି। ମାଆଙ୍କୁ ମୁଁ ବହୁତ ବିଶ୍ୱାସ କରେ ଆଉ ସବୁବେଳେ ମା ବି ମୁଁ ବିପଦରେ ପଡ଼ିଲେ ମାଆଙ୍କୁ ଡାକିଲେ ସେ ମୋ କଥା ଶୁଣନ୍ତି।
ଆଗରୁ କେବେ ଆସିଛନ୍ତି ନା ଫାର୍ଷ୍ଟ ଟାଇମ୍?
ଆଗରୁ ବି ଆସିଥିଲି। ଆଗରୁ ଥରେ ଆସିଥିଲି ବଡ଼ ଝିଅର ଚୂଳ ପକାଇବା ପାଇଁ। ଆଜି ଆସିଛି ସାନ ଝିଅର ଚୂଳ ପକାଇତେ। ମାଆଙ୍କ ଦୟାରୁ ବହୁତ ଭଲରେ ଅଛି। ମାଆଙ୍କ ଆଶୀର୍ବାଦ ବହୁତ ଇଏରେ ଅଛି।
ମା ପ୍ରଥମେ ଏଇ ବରଗଛ ମୂଳରେ ପୂଜା ପାଉଥିଲେ। କାଳକ୍ରମେ ମନ୍ଦିର ପ୍ରତିଷ୍ଠା ହେଲା ପରେ ମା ସେଠାରେ ଯାଇ ପୂଜା ପାଉଛନ୍ତି।